ସହସ୍ରଶୀରେଖା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମିଗୁଁ ସର୍ବତସ୍ପୃତ୍ୱାତ୍ୟତିଷ୍ଠଦଶାଙ୍ଗୁଲମ୍। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କାଳନ୍ଦୀ କୋଳିଆ, କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣି ମକର କୁଣ୍ଡଳିଆ, କଳିତ ଲଳିତ ପିତ ଦୁକୁଳିଆ, କଳଙ୍କ ରହିତ କଳା କରଜିତ ସୁନ୍ଦର ମୁଖ ମଣ୍ଡଳିଆ, ହେ ମହାପ୍ରଭୁ ଜଗନ୍ନାଥ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କ ସିଂହ ଦ୍ୱାର ପତିତ ପାବନ। ସିଂହଦ୍ୱାରର ଦୃଶ୍ୟ ସହିତ ମହାପ୍ରଭୁ ପତିତ ପାବନଙ୍କୁ ସିଂହଦ୍ୱାର ଗୁମୁଟରେ ଦେଖୁଛନ୍ତି। ଭକ୍ତମାନେ ହାତ ଟେକି ଦେଉଛନ୍ତି। ହାତ ଟେକି ଦେବାର ଅର୍ଥ କ'ଣ ନା, ଆମେ ଶୂନ, ଏକମାତ୍ର ମହାପ୍ରଭୁ ହିଁ ପୂର୍ଣ୍ଣ। ଆମେ ଶୂନ୍ୟ, ମହାପ୍ରଭୁ ପୂର୍ଣ୍ଣ। ସେଥିପାଇଁ କୁହାଯାଏ, ପୂର୍ଣ୍ଣରୁ ପୂର୍ଣ୍ଣ ନେଲେ କାଢ଼ି, ଅବଶ୍ୟ ପୂର୍ଣ୍ଣ ରହେ ପଡ଼ି। ସେ ପୂର୍ଣ୍ଣରୁ ଯେତେ ପୂର୍ଣ୍ଣ ଆପଣ କାଢ଼ି ନେଉଥିବେ, ସେ ପୂର୍ଣ୍ଣ ସେମିତି ପଡ଼ି ରହିଥିବ। ଇଏ ହେଉଛି ଦୁଇଟି ଯାକ ଚଖା ଆଖି। ନୟନ ଉପରେ ଭ୍ରୁଲତା କି ସେ କାମ କମାଣ, ନୁହନ୍ତି ଲୋ ସଖୀ ଗୋପୀର ସେ ଯେ, ନୁହନ୍ତି ଲୋ ସଖୀ ଗୋପୀଙ୍କ ସେ ଯେ ରାଧାର ପ୍ରାଣ। ଇଏ ମହାପ୍ରଭୁ ରାଧାଙ୍କର ପ୍ରାଣଧନ। ଦେଖୁଛନ୍ତି ନୀଳଚକ୍ର ବାନା ପତିତ ପାବନ, ବଡ଼ ଦେଉଳ, ଭବ୍ୟ ଦୃଶ୍ୟ, ଦିବ୍ୟ ମନୋହର ଦୃଶ୍ୟ ଇଏ ଦେଉଳ। ପ୍ରାତଃ ସମୟ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରାତଃକାଳୀନ ପ୍ରଣାମ। ଆପଣମାନଙ୍କର ଦିନଟି ମଙ୍ଗଳମୟ ହେଉ, ଏହା ହିଁ ଅଧମ ଭଜରାମ ଶତପଥୀର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣ କମଳରେ ଶ୍ରେଷ୍ଠ ଭକ୍ତି ନିବେଦନ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମହାପ୍ରଭୁଙ୍କର ଅବକାଶ ନୀତି ଚାଲିଛି ଭିତରେ, ଆଉ ଏପଟେ ଦେଖୁଥିଲେ ଆପଣମାନେ ଚାହାଣୀ ମଣ୍ଡପ ସହିତ ଦେଖୁଛନ୍ତି ଆନନ୍ଦ ବଜାର। ଆନନ୍ଦ ଆସିଯାଉଛି, ଆନନ୍ଦର କଥା। ଆନନ୍ଦ ଦଦାତି ଇତି ନନ୍ଦ, ନନ୍ଦ ଘରେ ଆନନ୍ଦ ସୃଷ୍ଟି ହବ, ନନ୍ଦ ଘରେ ଗୋବିନ୍ଦ ଜନ୍ମ ନେବେ ଭାଦ୍ରବ ମାସ ଶୁକ୍ଳ ପକ୍ଷରେ। ଶ୍ରାବଣ ଶୁକ୍ଳ ପକ୍ଷ ଚାଲିଛି, ଭାଦ୍ରବ ଶୁକ୍ଳ ପକ୍ଷ ତ ଭାଦ୍ରବ କୃଷ୍ଣ ପକ୍ଷଟି ମଝିରେ ରହିଛି। ଭାଦ୍ରବ ଶୁକ୍ଳ ପକ୍ଷରେ, ଭାଦ୍ରବ କୃଷ୍ଣ ପକ୍ଷରେ, ଶୁକ୍ଳ ପକ୍ଷ ନୁହେଁ, କୃଷ୍ଣ ପକ୍ଷରେ ଆଉ ମାତ୍ର ଅଳ୍ପ ଦିନ ରହିଲା, ମହାପ୍ରଭୁ ଜନ୍ମ ନେବେ। ସ୍ନାନ ମଣ୍ଡପର ଦୃଶ୍ୟ ଦେଖୁଛନ୍ତି। ଆନନ୍ଦ ବଜାର ବସିକି ଭୋଗ ପ୍ରସାଦ, ମହାପ୍ରଭୁଙ୍କ ମହାପ୍ରସାଦ ପାଇବାର ମଣ୍ଡପଟିକୁ ଦେଖୁଛନ୍ତି ଭକ୍ତମାନେ ଯେଉଁଠି ବସିକି ମହାପ୍ରସାଦ ପାଆନ୍ତି। କେତେ ସୌନ୍ଦର୍ଯ୍ୟମୟ ଏ ଦୃଶ୍ୟ। ଚାହାଣୀ ମଣ୍ଡପକୁ ଚାହାଁରେ ମାନସ, ଚାହାଣୀ ମଣ୍ଡପକୁ ଚାହାଁ। ଇଏ ଚାହାଣୀ ମଣ୍ଡପର ଦୃଶ୍ୟ ଆପଣ ଦେଖୁଛନ୍ତି। ତେବେ ଅବକାଶ ନୀତି ପୂର୍ବରୁ ମହାପ୍ରଭୁଙ୍କର ବଢ଼ିଯାଇଛି ମଙ୍ଗଳ ଆଳତୀ। ଆଜି ମଙ୍ଗଳବାର, ମାଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ମଙ୍ଗଳମୟ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ, ଆପଣଙ୍କର ଦିନଟି ମଙ୍ଗଳ ହେବ, କର୍ମ ମଙ୍ଗଳମୟ ହେବ ଏବଂ ଜୀବନ ମଧ୍ୟ ମଙ୍ଗଳମୟ ହେବ। ଆମେ ଜାଣିବା ମହାପ୍ରଭୁଙ୍କର ମଙ୍ଗଳ ଆଳତୀ। ତେବେ ମଙ୍ଗଳ ଆଳତୀ କେମିତି ହେଉଛି ଜାଣିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। 22/8/2023, ଅର୍ଥାତ୍ 22 ଅଗଷ୍ଟ 2023, ମଙ୍ଗଳବାର। ସୂର୍ଯ୍ୟ ଉଦୟ 5ଟା ବାଜି 32 ମିନିଟ୍ 11 ସେକେଣ୍ଡରେ ଥିଲେ, ସୂର୍ଯ୍ୟାସ୍ତ ଅଛନ୍ତି 6ଟା ବାଜି 7 ମିନିଟ୍ 7 ସେକେଣ୍ଡ। ଶ୍ରାବଣ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି। ଷଷ୍ଠୀ ତିଥିର ଇଷ୍ଟ ସ୍କନ୍ଦ, ଯିଏକି ସମଗ୍ର ଦେବଲୋକର ଏକମାତ୍ର ସେନାପତି, ଆଉ ଯିଏ ହେଉଛନ୍ତି ଚିରକୁମାର କାର୍ତ୍ତିକେୟ ଏବଂ ଶ୍ରେଷ୍ଠ ବ୍ରହ୍ମଚାରୀ। ଆଜି ବାରଟି ମଧ୍ୟ ବ୍ରହ୍ମଚର୍ଯ୍ୟ ପାଳନର ବାର, ମଙ୍ଗଳବାର।
ଶ୍ରେଷ୍ଠ ବ୍ରହ୍ମଚାରୀଙ୍କ ଉଦ୍ଦେଶ୍ୟରେ ସମର୍ପିତ ଏ ବାର ମଙ୍ଗଳବାର। ତେବେ ଦର୍ଶକ ବନ୍ଧୁ, ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ବା ମୃତ୍ୟୁବରଣ ଯଦି କରନ୍ତି, ତାହେଲେ ସେ ମୃତ ବ୍ୟକ୍ତିଙ୍କର ଏକ ପାଦ ପୁଷ୍କର ଦୋଷ ଲାଗିବ ଏବଂ ରାତି 2ଟା 57 ପରେ ଯଦି ମୃତ୍ୟୁବରଣ କରନ୍ତି, ତାହେଲେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଆଜିର ଷଷ୍ଠୀ ତିଥିର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ନିମ ଭକ୍ଷଣ ବା ନିମ ଭକ୍ଷଣ ନିଷେଧ। ଦର୍ଶକ ବନ୍ଧୁ, ଆଜି ଶୁଭ ବେଳା ଉପରେ ଦୃଷ୍ଟିପାତ କଲେ ଦିନ 7ଟା ବାଜି 57 ମିନିଟ୍ ଠାରୁ 10ଟା ବାଜି 21 ମିନିଟ୍ ମଧ୍ୟରେ, ପୁଣି 12ଟା ବାଜି 45 ମିନିଟ୍ ଠାରୁ 2ଟା ବାଜି 21 ମିନିଟ୍ ମଧ୍ୟରେ, ପୁଣି ଆପଣମାନେ ପାଇବେ 3ଟା ବାଜି 9 ମିନିଟ୍ ଠାରୁ 4ଟା ବାଜି 45 ମିନିଟ୍ ମଧ୍ୟରେ, ସୂର୍ଯ୍ୟାସ୍ତ 6ଟା ବାଜି 6 ମିନିଟ୍ ଠାରୁ 6ଟା ବାଜି 52 ମିନିଟ୍ ମଧ୍ୟରେ, ପୁନଃ 9ଟା ବାଜି 16 ମିନିଟ୍ ଠାରୁ 11ଟା ବାଜି 40 ମିନିଟ୍ ମଧ୍ୟରେ, ପୁଣି ଆପଣମାନେ ପାଇବେ ଶୁଭବେଳା 2ଟା ବାଜି 4 ମିନିଟ୍ ଠାରୁ 3ଟା ବାଜି 40 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟରେ ଯଦି ଘରୁ ଆପଣ ଯାତ୍ରା କରୁଛନ୍ତି, ନିଶ୍ଚିତ ଭାବରେ ଶୁଭଦାୟକ ହେବ। ଜଗନ୍ନାଥଙ୍କୁ ମୁଣ୍ଡିଆଟିଏ ମାରି। ଦର୍ଶକ ବନ୍ଧୁ, ଏଥର ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ବନ୍ଧୁ ମିଳନର ଯୋଗ ଅଛି। ବୃଷ ରାଶି, ଆଜି ଶତ୍ରୁମାନେ ପଛଘୁଞ୍ଚା ଦେବେ। ମିଥୁନ ରାଶି, ଆଜି ଟିକେ ଚିନ୍ତାଗ୍ରସ୍ତ ରହିବେ। କର୍କଟ ରାଶି, ବାଦ ବିବାଦରେ ଦିନଟି ଅତିକ୍ରମ କରିପାରେ। ସିଂହ ରାଶି, ଆଜି ପ୍ରତ୍ୟେକ କାର୍ଯ୍ୟକୁ ପ୍ରାଧାନ୍ୟ ଦେବେ। କନ୍ୟା ରାଶି, ଆଜି ଉଚ୍ଚ ଆଶା ପୋଷଣ କରିବାର ସମ୍ଭାବନା ଅଛି, ଆଜି ଉଚ୍ଚ ଆଶାଭିଳାଷୀ ହେବେ। ତୁଳା ରାଶି ଶ୍ରୀଚନ୍ଦ୍ର। ବିଛା ରାଶି, ଆଜି ଗତିରୋଧର ସାମ୍ନା କରିପାରନ୍ତି। ଧନୁରାଶି, ଆଜି ଧନପ୍ରାପ୍ତିର ଯୋଗ ଅଛି। ମକର ରାଶି, ପର ଉପକାରରେ ମନୋନିବେଶ କରିବେ। କୁମ୍ଭ ରାଶି, ଈଶ୍ୱର ଭକ୍ତିରେ ଆଜି ଦିନଟି ଅତିବାହିତ ହେବ। ମୀନ ରାଶି, ଆଜି ଦେହ ପୀଡ଼ାର ଯୋଗ ଅଛି, ଟିକେ ଜଗି ରଖି ଚଳିଲେ ନିଶ୍ଚିତ ଭାବରେ ନିଜର ଉପକାର ହେବ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ଏବେ ଆସନ୍ତୁ ଜାଣିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମଙ୍ଗଳମୟ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ କଥା। ମଙ୍ଗଳ ଆଳତୀ ଜାଣିବା ପୂର୍ବରୁ ଟିକେ ଚାର ଯୁଗ ପରତାପ ତୁମାରା ହେ ପରସିଦ୍ଧ ଜଗତ ଉଜିଆରା, ସେଇ ହନୁମାନ ମହାପ୍ରଭୁଙ୍କ ଠାରୁ ଯେହେତୁ ଆଜି ମଙ୍ଗଳବାର, ଟିକେ ଆଶୀର୍ବାଦ ପ୍ରାପ୍ତି ହେବା। ଆପଣମାନେ ହାତ ଯୋଡ଼ି ପ୍ରଣାମ କରନ୍ତୁ। ମାଧ୍ୟମ ନମାମି ବ୍ରଜିନାର୍ନବତାରଣୈକା ଧାରಂ ଶରଣ୍ୟମୁଦିତାନୁପଦୁଃ ପ୍ରଭାବಂ ସୀତାଧି ସିନ୍ଧୁ ପରିଶୋଷଣ କର୍ମ ଦକ୍ଷಂ ବଦାରୁକଳ୍ପତନୁ ବଦାରୁକଳ୍ପତରୁମବ୍ୟୟମାଞ୍ଜନେୟಂ। ସୁନ୍ଦର ଶ୍ଲୋକଟିଏ। ପାପ ସାଗରରୁ ଉଦ୍ଧାର କରିବା ପାଇଁ ହେ ମହାପ୍ରଭୁ ହନୁମାନ, ଆପଣ ଏକମାତ୍ର ଆଶ୍ରୟ, ଆପଣ ହିଁ ଶରଣଯୋଗ୍ୟ। ପ୍ରକାଶିତ ଦୁଃଖ ପ୍ରଭାବରୁ ମୁକ୍ତି ପାଇବା ପାଇଁ ଆପଣ ହିଁ ଏକମାତ୍ର ପ୍ରଧାନ ଦେବତା। ସୀତାଙ୍କ ମାନସିକ ରୋଗ ସମୁଦ୍ରକୁ ସର୍ବତ ଭାବରେ ଶୋଷଣ କରିବାରେ ଆପଣ ହିଁ ଥିଲେ ଦକ୍ଷ ଏବଂ କଳ୍ପ ବୃକ୍ଷ ତୁଲ୍ୟ ଯିଏ ଦୃଢ଼ ଏବଂ ଅଭିକାରୀ ଭକ୍ତ ଏବଂ ଭଗବାନଙ୍କ ମାଧ୍ୟମରେ ଯିଏ ସଂଯୋଗର ସେତୁ ଗଢ଼ି ଦେଇଛନ୍ତି, ସେଇ ଅଞ୍ଜନା ପୁତ୍ର ହନୁମାନଙ୍କୁ ଆମେମାନେ ପ୍ରଣାମ କରିବା, ତାଙ୍କୁ ହିଁ ଭକ୍ତି ନିବେଦନ କରିବା। ଆମ ଦିନଟି ମଙ୍ଗଳମୟ ହେଉ। ତେବେ ଦର୍ଶକ ବନ୍ଧୁ, ଆଜି ମହାପ୍ରଭୁଙ୍କର ପ୍ରାତଃ ସମୟରେ ଯେଉଁ ମଙ୍ଗଳ ଆଳତୀ ବଢ଼ିଛି, ଆମେ ସେଇ ବିଷୟରେ ଟିକେ ଆଲୋକପାତ କରିବା। ମଙ୍ଗଳ ଆଳତୀ କ'ଣ, କାହିଁକି ତାଙ୍କ ଆଳତୀକୁ ମଙ୍ଗଳ ଆଳତୀ କୁହାଯାଏ? ପ୍ରଥମ କଥା, ମଙ୍ଗଳ ଆଳତୀ କାହାକୁ କୁହାଯାଏ? ଆଳତୀ ତ ମହାପ୍ରଭୁଙ୍କର ଭୋଗ ହେଉଛି, ଆଳତୀ ହେଉଛି, ତାହେଲେ ମଙ୍ଗଳ ଆଳତୀ ପୁଣି କ'ଣ? ନା, ମଙ୍ଗଳ ଆଳତୀ ପ୍ରତ୍ୟେକ ଦିନ ବ୍ରାହ୍ମ ମୁହୂର୍ତ୍ତରେ ମଙ୍ଗଳମୟ ମହାପ୍ରଭୁ ଯିଏ ହେଉଛନ୍ତି ଶ୍ରେଷ୍ଠ ମଙ୍ଗଳମୟ, ଯାହାଙ୍କୁ କୁହାଯାଏ ମଙ୍ଗଲ ଭବନ ଅମଙ୍ଗଲ ହାରୀ, ଦ୍ରବଉଷ ଦଶରଥ ଅଜିର ବିହାରୀ। ଯିଏ ମଙ୍ଗଳ ଭବନ ମଙ୍ଗଳମୟ, ସେଇ ମଙ୍ଗଳମୟ ଶ୍ରୀ ବିଗ୍ରହଙ୍କ ଉଦ୍ଦେଶ୍ୟରେ ପ୍ରାତ ମୁହୂର୍ତ୍ତରେ ବା ବ୍ରାହ୍ମ ସମୟରେ ହେଉଥିବା ଆଳତୀକୁ ମଙ୍ଗଳ ଆଳତୀ କୁହାଯାଏ। ତାଙ୍କ ଆଳତୀରେ ଜଗତର ମଙ୍ଗଳ ସାଧନା ହେଇଥାଏ, ଜଗତ ମଙ୍ଗଳ ପାଇଁ ତାଙ୍କର ଆଳତୀ ହେଇଥାଏ, ତେଣୁ ତାହାକୁ ଜଗନ୍ମଙ୍ଗଳ ଆଳତୀ କୁହାଯାଏ। ଆଉ ଗୋଟିଏ ପକ୍ଷରେ ଦେଖିବେ, ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ, ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବଡ଼ ଦେଉଳ, ଉଚ୍ଚ ପ୍ରାସାଦ, ମହାପ୍ରଭୁଙ୍କ ମନ୍ଦିର, ଭବ୍ୟ ମନ୍ଦିର, ସେଠାରେ ମଧ୍ୟ ମହାବୀର ଅଛନ୍ତି ଅଁଳା ବେଢ଼ା ତଳେ। ଚୁନରା ସେବକ ବା ଗରୁଡ଼ ସେବକ ଯେତେବେଳେ ଯାଆନ୍ତି, ସେଠି ତାଙ୍କର ଅର୍ଚ୍ଚନା ମାର୍ଜନା କରି ମୁଣ୍ଡିଆଟିଏ ମାରି ପୁଣି ନୀଳଚକ୍ର ପାଖକୁ ସେମାନେ ସେଇ ଲୁହା ଚିକୁଳି ମାନେ ଶିକୁଳି ଯେଉଁ ଅଛି, ସେ ଚେନ୍ ସାହାଯ୍ୟରେ ଉପରକୁ ଚଢ଼ିଥାନ୍ତି। ତେଣୁ ଭୋରରୁ ପ୍ରଥମ ବନ୍ଦାପନା ଶ୍ରୀ ବିଗ୍ରହଙ୍କ ଠାରେ ଯାହା ହେଇଥାଏ ପ୍ରାତ ସମୟରେ, ତାକୁ କୁହାଯାଏ ମଙ୍ଗଳ ଆଳତୀ। ଏହି ଆଳତୀ ମଧ୍ୟ ସମସ୍ତଙ୍କ ପାଇଁ ମଙ୍ଗଳଦାୟକ ହେଇଥାଏ, ଯାହାକୁ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର ତାଙ୍କ ପୁରୀ ବୋଲି ପୁସ୍ତକରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଯେ ମଙ୍ଗଳ ଆଳତୀ ଠାକୁରମାନଙ୍କର ନିଦ୍ରା ତ୍ୟାଗ ପରେ କରାଯାଉଥିବା ଆଳତୀକୁ ମଙ୍ଗଳ ଆଳତୀ କୁହାଯାଏ। କାରଣ ପ୍ରତ୍ୟେକ ଜୀବ ଭଗବାନଙ୍କ ଠାରୁ ଏଇଆ ଶିଖେ, ମହାପ୍ରଭୁ ଆଳତୀ କରିକି ଏଇଆ ଶିଖେଇ ଦିଅନ୍ତି ଯେ ସକାଳୁ ଉଠି ଈଶ୍ୱର ଅଭିମୁଖୀ ହୁଅ, ପ୍ରାତ ସମୟରେ ଶଯ୍ୟା ତ୍ୟାଗ କର। ତେଣୁ ଏହି ପ୍ରାତକାଳୀନ ଆଳତୀ ମଙ୍ଗଳକାରିଣୀ ବୋଲି କଳ୍ପନା କରାଯାଇଛି। ଭାରତର ବିଭିନ୍ନ ସୁପ୍ରତିଷ୍ଠିତ ମନ୍ଦିରମାନଙ୍କରେ ଯେଉଁ ଅନୁଷ୍ଠିତ ହେଉଥିବା ମଙ୍ଗଳ ଆଳତୀ ଭଳି ଶ୍ରୀ ଜଗନ୍ନାଥ ମନ୍ଦିରରେ ଯେଉଁ ଆଳତୀ ହୁଏ ବା ମଙ୍ଗଳ ଆଳତୀ ହୁଏ, ତା ଭିନ୍ନ ଧରଣର ଏବଂ ସ୍ୱତନ୍ତ୍ରତା ମଧ୍ୟ ରହିଛି। ପ୍ରତ୍ୟେକ ଦିନ ପୂର୍ବ ରାତ୍ର ପହୁଡ଼ ପୂର୍ବରୁ ଠାକୁରମାନେ ବିଭିନ୍ନ ପ୍ରକାର ପୁଷ୍ପମାଲ୍ୟ, ପୁଷ୍ପ ଅଳଙ୍କାର, ମହାପ୍ରଭୁ ଗୀତ ଗୋବିନ୍ଦ ଖଣ୍ଡୁଆ ଏସବୁ ବଡ଼ ସିଂହାର ବେଶରେ ଲାଗି ହେଇକି ବିଶ୍ରାମ କରନ୍ତି। ମହାପ୍ରଭୁଙ୍କୁ ଲାଗିବ, ଯାହା କୁହାଯାଏ ବଡ଼ ସିଂହାର ବେଶ। ଭକ୍ତମାନେ ପଢ଼ିଥାନ୍ତି, ଶୋଭ ବଡ଼ ସିଂହାର ବେଶ ହେ ରାଧା ଈଶ। କେତେ ସୁନ୍ଦର ସୁନ୍ଦର ପୁଷ୍ପମାଳ ସବୁ ଆସିଛି, ଆପଣମାନେ ଦେଖୁଛନ୍ତି। ମହାପ୍ରଭୁ ପତିତ ପାବନ ତଡ଼ପ ଉତ୍ତରୀ ଧାରଣ କରିକି ବସିଛନ୍ତି। ତେବେ ମହାପ୍ରଭୁଙ୍କର ସେ ବେଶ ଥାଇକି ଦ୍ୱାରଫିଟା ନୀତି ସରିବା ପରେ କ'ଣ ହୁଏ ନା ମଙ୍ଗଳ ଆଳତୀ ହୁଏ। ଯେଉଁ ଆଳତୀ ହୁଏ ପ୍ରାତ ସମୟରେ, ତାକୁ ମଙ୍ଗଳ ଆଳତୀ କୁହାଯାଏ। ଏବଂ ମନ୍ଦିରର ଦୈନିକ ପଞ୍ଜିକା ପ୍ରକାରରେ ମଙ୍ଗଳ ଆଳତୀ ନୀତି ସକାଳ 6ଟାରେ ହେବା କଥା, କିନ୍ତୁ ସମୟ ମହାପ୍ରଭୁଙ୍କ ହାତରେ। ମୁଖ୍ୟ ବିଗ୍ରହମାନଙ୍କର ଦୈନନ୍ଦିନ ନୀତି ସମ୍ପର୍କରେ ଆପଣମାନେ ଇତିହାସ ପୃଷ୍ଠା ଯଦି ପତ୍ର ଲେଉଟେଇବେ, 1805 ଖ୍ରୀଷ୍ଟାବ୍ଦରେ ପୁରୀର କଲେକ୍ଟର ଗ୍ରୋମ୍ ସାହେବ ତାଙ୍କ ରିପୋର୍ଟରେ 3 ନମ୍ବର ତାଲିକାରେ ପ୍ରାଦେଶିକ କମିଶନର ଥୋମସ୍ ଫୋରେଷ୍ଟଙ୍କ କ୍ୟୁଙ୍କ ନିକଟକୁ ଗୋଟେ ପତ୍ର ଲେଖିଥିଲେ। ସେଥିରେ ଲେଖାଯାଇଥିଲା, "Mangala Arati is begin when 2 hours of the night remains each." ରାତି 2 ଘଡ଼ି ଥିବ, ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହବ। ପତିତ ପାବନ ବାନା, ମହାପ୍ରଭୁ ଆପଣଙ୍କ ବାନା ଫରଫରେଇ ଉଡୁଛି, ଏ ଅଧମର ବାନା କେବେ ଉଡ଼େଇବ? ଭକ୍ତମାନେ ଚାହିଁକି ମହାପ୍ରଭୁଙ୍କୁ ପ୍ରଣାମ କରିଥାନ୍ତି। ନିଶ୍ଚିତ ଭାବରେ ଆପଣଙ୍କ ବାନା ଉଡ଼ିଲେ ଇଏ ଦେଶ ଆଗକୁ ଆଗକୁ, ଦେଶର ପତାକା ଆଗକୁ ଆଗକୁ ଉଡ଼ିବ, ଉଡ଼ୁଛି ମଧ୍ୟ। ଏ ମହାପ୍ରଭୁଙ୍କ ପତିତ ପାବନ ବାନାକୁ ଦେଖି ଭକ୍ତମାନେ ଖୁସି ହୁଅନ୍ତି। ତେଣୁ ସାଧାରଣତଃ ପ୍ରତିଦିନ ରତ୍ନ ସିଂହାସନ ବିଗ୍ରହମାନଙ୍କର ବା ଶ୍ରୀଜୀଉମାନଙ୍କର ଉଦ୍ଦେଶ୍ୟରେ ଦୁଇଥର ଆଳତି ହୋଇଥାଏ। ମୁଖ୍ୟ ଆଳତି ଗୋଟିଏ ମଙ୍ଗଳ ଆଳତି, ପ୍ରାତଃ ସମୟର ଆଳତି, ଆଉ ଗୋଟିଏ ହେଉଛି ସନ୍ଧ୍ୟା ଆଳତି। କିନ୍ତୁ ପ୍ରକୃତ ପକ୍ଷରେ ମହାପ୍ରଭୁଙ୍କର ଦିନଯାକ ଭିତରେ ମୋଟରେ 6 ଥର ଆଳତି ହେଇଥାଏ। କାହିଁକି 6 ଥର ଆଳତି ହେଇଥାଏ? ଦେଖନ୍ତୁ ଆଗ କ'ଣ କ'ଣ ଆଳତି 6 ଥର କେବେ କେବେ। ମଙ୍ଗଳ ଆଳତି ସକାଳୁ ଉଠିବା ପାଇଁ, ତାପରେ ସକାଳ ଧୂପ ଆଳତି, ମଧ୍ୟାହ୍ନ ଧୂପ ଆଳତି, ସନ୍ଧ୍ୟା ଆଳତି, ସନ୍ଧ୍ୟା ଧୂପ ଆଳତି, ପହୁଡ଼ ଆଳତି। ଇଏ ସବୁ 6 ଥର ଦିନରେ ଆଳତି ହେଇଥାଏ। ପୁଣି କୋଉ କୋଉ ମଙ୍ଗଳ ଆଳତିରେ କ'ଣ ହେଇଥାଏ? ଆମେ ମଙ୍ଗଳ ଆଳତି କଥା ଆଲୋଚନା କରୁଛେ। ସ୍ନାନ ପୂର୍ଣ୍ଣିମା ଦିନ ଆପଣମାନେ ଦେଖିଥିବେ ମହାପ୍ରଭୁଙ୍କର ମଙ୍ଗଳ ଆଳତି ଏଇ ସ୍ନାନ ବେଦୀ ଉପରେ ହେଇଥାଏ। ଆପଣ ଦେଖୁଥିଲେ ସ୍ନାନ ବେଦୀ ବା ସ୍ନାନ ମଣ୍ଡପ, ତାହା ଏଇ ସ୍ନାନ ବେଦୀ ଉପରେ ହିଁ ହେଇଥାଏ। କର୍ପୂର, 21 ବତୀ, ପିଠଉ ଆଳତି, ଭିତରଛ ପାଳିଆ ପୁଷ୍ପାଳକଙ୍କ ଦ୍ୱାରା ତାହା ସମ୍ପାଦିତ କରାଯାଇଥାଏ। ସକାଳ ଧୂପ, କର୍ପୂର ଆଳତି, 21 ବତୀ, ଯାହା ପୂଜା ପଣ୍ଡାଙ୍କ ଦ୍ୱାରା ଆଳତି ବଢ଼ିଥାଏ। ମଧ୍ୟାହ୍ନରେ କର୍ପୂର 21 ବତୀ ସେଇ ପୂଜା ପଣ୍ଡାଙ୍କ ଦ୍ୱାରା। ଏବଂ ଯଦି ସନ୍ଧ୍ୟା ଆଳତି ଦେଖିବେ, କର୍ପୂର ଆଳତି ଏବଂ 21 ବତୀ ପିଠଉ ଆଳତି, ତଳିଛ ପାଳିଆ ପୁଷ୍ପାଳକଙ୍କ ଦ୍ୱାରା ତାହା ବଢ଼ିଥାଏ। ଏବଂ ସନ୍ଧ୍ୟା କର୍ପୂର ଆଳତି ଏବଂ 21 ବତୀ ଯାହା ପୂଜା ପଣ୍ଡାଙ୍କ ଦ୍ୱାରା। ପହୁଡ଼ ଆଳତି ଯେତେବେଳେ ହୁଏ, କର୍ପୂର ଏବଂ ପିଠଉ ଆଳତି ହେଇଥାଏ, ପୁଷ୍ପାଳକଙ୍କ ଦ୍ୱାରା ଏହା ବଢ଼ିଥାଏ। ପରିଷ୍କାର କରିଦେଉଛନ୍ତି ମହାପ୍ରଭୁଙ୍କ ସିଂହାସନର ନିମ୍ନ ଭାଗ ପୂଜା ପଣ୍ଡା ମହୋଦୟଙ୍କର ସହଯୋଗୀ, ଯିଏ ତାଙ୍କୁ ସହଯୋଗ କରିବାକୁ ଅଛନ୍ତି। ଯାହା ହଉ, ଯୋଗୀ ସହଯୋଗୀ ଏସବୁ ଦେଖିବାକୁ ଗଲେ ବଡ଼ ସୁନ୍ଦର କଥା ଏଠି ମହାପ୍ରଭୁଙ୍କ ପାଖରେ। ତେବେ ମଙ୍ଗଳ ଆଳତୀ ବିଷୟରେ ଏମିତି ଲେଖା ଆସିଛି ଯେ ପାଳିଆ ପୁଷ୍ପାଳକ 3 ଜଣ ଆସନ୍ତି। ଭିତରଛ ମହାପାତ୍ର ଶ୍ରୀ ଜଗନ୍ନାଥଙ୍କର ମଙ୍ଗଳ ଆଳତୀ କରିବାକୁ ଅଧିକାର ଅଛି, ଅଧିକାରୀ ଅଟନ୍ତି ସେ। ଯଦି କୌଣସି କାରଣରୁ ଭିତରଛ ମହାପାତ୍ର ନ ଆସି ପାରନ୍ତି, ତେବେ ତଳିଛ ମହାପାତ୍ର ସେ କାର୍ଯ୍ୟ ତୁଲେଇଥାନ୍ତି। ପାଳିଆ ମେକାପ 3 ଗୋଟି କର୍ପୂର ଆଳତୀ ଦାନି 3 ଠାକୁରଙ୍କ ସାମ୍ନାରେ ରଖନ୍ତି। ଗରାବଡ଼ୁ 3 ଜଣଙ୍କ ହାତକୁ ଧୋଇଦେବା ପାଇଁ ଝରିରେ ପାଣି ଦିଅନ୍ତି। ମାନେ ଆଶ୍ଚର୍ଯ୍ୟ ହେବେ, ଏକାଧିକ ସେବକଙ୍କର ଆବଶ୍ୟକତା ପଡ଼ିଥାଏ ମହାପ୍ରଭୁଙ୍କ ମଙ୍ଗଳ ଆଳତୀରେ, ଏକୁଟିଆରେ କିଛି ହୁଏନି। ତେଣୁ ତାଙ୍କ ନୀତିରେ ଜଣେ ସେବକ ଅନୁପସ୍ଥିତ ହେଲେ ତାଙ୍କ ଜାଗାରେ ଆଉ ଜଣେ କିଏ ସେ ସେବା କରିବ ତାହା ନିର୍ଦ୍ଧାରିତ ସେ କରିଥାନ୍ତି ଏବଂ ସେ ନ ଆସିବା ପର୍ଯ୍ୟନ୍ତ ସେ ନୀତି ହେଇନଥାଏ। ବର୍ତ୍ତମାନ ସକାଳ ଦର୍ଶନ ପୁରା ଫାଙ୍କା ଦର୍ଶନ, ବଢ଼ିଆ ଦର୍ଶନ। କାହିଁ ବାଡ଼େଇ ପିଟି ଏଇ ଛୁଟି ଛୁଟା ଦିନରେ, ଶନିବାର ରବିବାର ଅଛି, ଏନ୍ଜୟ କରିବା ବୋଲି ପଳେଇ ଆସିବା। ଏଇଭଳିଆ ଦିନରେ ବରଂ ଦିନେ ଛୁଟି ହେଇଯାଉ, ଦିନେ ପଛେ ଆମେ ଛୁଟି କରିଦେବା, ଆସିକି ଦର୍ଶନ କରିକି ଯିବା, ବଡ଼ ଆନନ୍ଦ ମିଳିବ। ମହାପ୍ରଭୁଙ୍କ ସାଙ୍ଗେ ବସିକି ଦିପଦ କଥାବାର୍ତ୍ତା ହେଇପାରିବା। ଆମେ ଆସୁଛେ, ହଁ ଦର୍ଶନ କରୁଛେ, ଭିଡ଼ ଭାଡ଼ିରେ ଯେଉଁମାନେ ଜାଣିନାହାନ୍ତି। ପୁଷ୍ପାଳକମାନେ ଏବଂ ଭିତରଛ ମହାପାତ୍ର ହାତ ଧୋଇଲା ପରେ ପାଳିଆ ମେକଅପ୍ କ'ଣ କରନ୍ତି ନା କର୍ପୂର ଆଳତି ଲଗେଇ ଦେଇଥାନ୍ତି ଏବଂ 3 ଜଣ ସେବକ ସେ ଆଳତି କରନ୍ତି। କର୍ପୂର ଆଳତି ପରେ ସୁଆର ବଡ଼ୁ 21 ବତୀ ଆଳତି ବୈଠାରେ 21 ଗୋଟି ଘିଅବତୀ ସଜାଡ଼ି 3 ଠାକୁରଙ୍କ ସାମ୍ନାରେ ରଖିଥାନ୍ତି। ଗରାବଡ଼ୁ ହାତ ଧୋଇବାକୁ ପାଣି ଦିଅନ୍ତି। ଗରାବଡ଼ୁ ସଦାବେଳେ ସଜାଗ। 3 ଜଣ ସେବକ 3 ଠାକୁରଙ୍କର ପିଠଉବତୀ ଆଳତି କରନ୍ତି। ତାପରେ ସୁଆର ବଡ଼ୁ 3 ଗୋଟି ଥାଳିରେ ପିଠଉ ବଟା ଓ ବତୀ ସଜାଡ଼ିକି ଲଗେଇକି ରଖନ୍ତି। ଗରାବଡ଼ୁ ହାତ ଧୋଇବାକୁ ପାଣି ଦିଅନ୍ତି। 3 ଜଣ ଯାକ ସେବକ 3 ଠାକୁରଙ୍କର ପିଠଉବତୀ ଆଳତି କରନ୍ତି। ଆଳତି ଶେଷରେ କର୍ପୂରର ଅବଶିଷ୍ଟାଂଶ ବା ପିଠଉ ପ୍ରସାଦ ସ୍ୱରୂପ ବଣ୍ଟାଯାଏ। ବଢ଼ିଆ କଥା ଇଏ। ଆହା କି ସୁନ୍ଦର ବଡ଼ ଦେଉଳ, ନୀଳଚକ୍ରରେ ପତିତ ପାବନ।
ଅଘନାଶନ ଦୟା ନିକେତନ କେତନ। ବାସ୍ତବରେ ଯିଏ ଦେଖିଦେବ ସେ ପତାକାକୁ, ଦୟା ନିକେତନ କେତନ ଉଡ଼ୁଛି, ଭୟ ହେବ କାହିଁ ପାଇଁ ଯେ? ଭୟ ହେବାର ପ୍ରଶ୍ନ କାହିଁକି ପ୍ରଶ୍ନ ଉଠୁନି ଭୟ ହେବାର? ନା ଏଠି ମହାପ୍ରଭୁ ପତିତ ପାବନ ଦୟାର କେତନକୁ ଏଠି ଉଡ଼ଉଛନ୍ତି, ସେଥିପାଇଁ ଆକୁ ମକର ମାସର ପବନ ଭଳିଆ ଇଏ ପତାକା ଉଡ଼ୁଛି। ବହେ ମକର କେତନ ଉଚ୍ଛନରତି ସମାନ, ପୁରୀ ତ ରହିଛି ସେ ଯେ ଅଶେଷ ରସେ, ଦିବ୍ୟ ହୈମ ବତୀ ପଦରେ ବିଷ କଣ୍ଠ ତୋ ସଦାନି ବେନି ମତରେ। ମକର କେତନ ବହିଲା ଭଳି ଏ ବାନା ଗୁଡ଼ିକ ଉଡ଼ୁଛନ୍ତି। ମକର କେତନ କ'ଣ କହିଲେ? ମାଘ ମକର ଗତର ବୀଜ ହୋଇ, ତୀରଥପତି ହିଁ ଆବସବ କୋଇ। ମକର ମାସରେ ଗୁଡ଼ି ଉଡ଼େଇବା ପବନ ଯେମିତି ହୁଏ। ତେବେ ଆଳତି ଶେଷ ପରେ କର୍ପୂରର ଅବଶିଷ୍ଟାଂଶ ଯେଉଁ ପିଠଉ ପ୍ରସାଦ ରୂପରେ ସମସ୍ତେ ଟିକେ ଟିକେ ପାଇଥାନ୍ତି। ଇଏ ନୀତି 365 ଦିନ ସଦାବେଳ ପାଇଁ ଚାଲିଥାଏ, କେବେ ହେଲେ ବନ୍ଦ ହୁଏ ନାହିଁ। ଆଳତି ବେଳେ ସର୍ବସାଧାରଣମାନେ ଭିତର କାଠ ଅର୍ଗଳି ପାଖରେ ରହି ଦର୍ଶନ କରିଥାନ୍ତି। ଆଳତି ପରେ ଠାକୁରଙ୍କର କ'ଣ ହୁଏ ନା ମଇଲମ ହୁଏ। ମଇଲମ ଯାହା ସବୁ ଥାଏ, ପୁଷ୍ପ ଅଳଙ୍କାର ଇତ୍ୟାଦି, ଏସବୁ ଓଲାଗି ହେଇଯାଇଥାଏ। ଓଲାଗି ହେଲା ପରେ ମହାପ୍ରଭୁ ତଡ଼ପ ଉତ୍ତରି ଗୋଟେ ଧାରଣ କରନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ଅବକାଶ ବେଶ। ଆ ପରେ ଆପଣ ଦେଖିବେ ମହାପ୍ରଭୁ ଯେତେ ସବୁ ପୁଷ୍ପ ଶୃଙ୍ଗାର ହେଇଯିବେ। ଏସବୁ ଓହ୍ଲେଇଲା କେତେବେଳେ ନା ମଙ୍ଗଳ ଆଳତି ପରେ। ଇଏ ପତିତ ପାବନଙ୍କର ଭିତରେ ରତ୍ନ ସିଂହାସନରେ ମହାପ୍ରଭୁଙ୍କର ଦୃଶ୍ୟ ଆପଣମାନେ ଯେତେବେଳେ ଭିତର କାଠ ପାଖରେ ରହିବେ ତାକୁ ଦେଖିପାରିବେ। ତେବେ ମଙ୍ଗଳ ଆଳତୀରେ ଯେଉଁ ସେବକମାନେ ରୁହନ୍ତି, ସେମାନଙ୍କୁ ଯଦି ଆମେ ଟିକେ ଦୃଷ୍ଟି ଦେବା, ଭିତରଛ ମହାପାତ୍ର, ପାଳିଆ ପୁଷ୍ପାଳକ, ଗରାବଡ଼ୁ, ସୁଆର ବଡ଼ୁ ଏବଂ ପାଳିଆ ମେକାପ। ଚାହାଣୀ ମଣ୍ଡପ ଚାହିଁଛି ମାତ୍ର ଶ୍ରୀଖଣ୍ଡିରେ, କେଡ଼େ ସୁନ୍ଦର ଦର୍ଶନ ଇଏ ଚାହାଣୀ ମଣ୍ଡପର ଦର୍ଶନ, ଆନନ୍ଦ ବଜାରର ଦର୍ଶନ, ମେଘନାଦ ପ୍ରାଚୀରର ଦର୍ଶନ। ତେବେ ଏଇ ଯେଉଁ ମଙ୍ଗଳ ଆଳତୀ ନୀତି, ତାକୁ ତ୍ୱରାନ୍ୱିତ କରିବା ପାଇଁ ଶ୍ରୀମନ୍ଦିରର ଚର୍ଚ୍ଚା ବା ପୋଲିସ କର୍ମଚାରୀମାନେ ପାଳିଆ ସେବକମାନଙ୍କ ଘରକୁ ଯାଇ ତାଙ୍କୁ ସ୍ମରଣ କରେଇବା ସଙ୍ଗେ ସଙ୍ଗେ ନୀତିରେ ଆବଶ୍ୟକ ପଡ଼ୁଥିବା ଜିନିଷମାନ ସମ୍ପୃକ୍ତ ସେବକମାନଙ୍କୁ ଯୋଗେଇଥାନ୍ତି। ମୁଖ୍ୟତଃ ଭିତରଛ ମହାପାତ୍ର ମହାପ୍ରଭୁଙ୍କ ବାଡ଼ର ଆଳତି କରିଥାନ୍ତି ଏବଂ ଅନ୍ୟ ଦୁଇ ଜଣ ପୁଷ୍ପାଳକ ସେବକ ବଳଭଦ୍ର ଏବଂ ସୁଭଦ୍ରାଙ୍କର ଆଳତି କରିଥାନ୍ତି। ଏଇଠି ଗୋଟିଏ କଥା ଆମେ ଜାଣିବା ଦରକାର ବା ମନେ ରହିବା ଦରକାର ଯେ ଭିତରଛ ମହାପାତ୍ର ମହାପ୍ରଭୁଙ୍କ ବାଡ଼ରେ ଆଳତି କରିବା ସହ ଶ୍ରୀ ସୁଦର୍ଶନ, ଶ୍ରୀ ମାଧବ, ଶ୍ରୀଦେବୀ ଓ ଭୂଦେବୀଙ୍କର ଆଳତି ମଧ୍ୟ କରିଥାନ୍ତି। ଏ ପରମ୍ପରା ଏବେ ମଧ୍ୟ ଅକ୍ଷୁଣ୍ଣ ରହିଛି। ଜଗନ୍ନାଥଙ୍କ ବାଡ଼ରେ ସୁଦର୍ଶନ ଜଗନ୍ନାଥଙ୍କ ପାଖରେ ବାମ ପାର୍ଶ୍ୱରେ ଏବଂ ଭୂଦେବୀ, ଶ୍ରୀଦେବୀ, ମାଧବ, ଇଏ ପାଞ୍ଚ ଜଣଙ୍କର ଆଳତି କିଏ କରିଥାନ୍ତି? ଆଉ କହୁନାହାନ୍ତି କି ଯେ ପାଞ୍ଚ ଜଣଙ୍କର ଆଳତି କିଏ କରିଥାନ୍ତି? ପାଞ୍ଚ ଜଣଙ୍କର ଆଳତି ଭିତରଛ ମହାପାତ୍ର କରିଥାନ୍ତି। କ'ଣ ଏତେ କହୁଛି ଆପଣଙ୍କର ମନେ ରହୁନି? ଆପଣ ସିଧା ପ୍ରସାରଣ ଦେଖୁଛନ୍ତି, ଡାଇରେକ୍ଟ ଟେଲିକାଷ୍ଟ ଦେଖୁଛନ୍ତି, ଲାଇଭ୍ ଦେଖୁଛନ୍ତି, ଭବ୍ୟ ମନ୍ଦିର ଦୁଇଟି ଦୃଶ୍ୟ ଦେଖୁଛନ୍ତି, ପତିତ ପାବନଙ୍କୁ ଦେଖୁଛନ୍ତି, ଏପଟେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେଖୁଛନ୍ତି। ଆଉ ହଁ, ବାଜୁଛି ତ ବାଜୁଛି, ସେ ତ ତାଙ୍କର ବୋବଉଛନ୍ତି, ଆମେ କାମ କରନ୍ତୁ। କାମ କରିବା ସହିତ କାନ ବି ଟିକେ ରହିବା ଦରକାର ନା। ଆଉ କାମ କରିବେ, କାନ ଟିକେ ଦେବେନି, ସେମିତି କେମିତି ହବ? ତେଣୁ ଗୋଟିଏ କଥା ଆପଣ ଦେଖିବେ, ରୋଚକ କଥା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ କାର୍ତ୍ତିକ ମାସରେ ଏବଂ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମଙ୍ଗଳ ଆଳତୀଟି ନିର୍ଦ୍ଧାରିତ ସମୟ ଠାରୁ ବହୁ ପୂର୍ବରୁ ହେଇଯାଇଥାଏ। ଏଥିପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ଯାହାକି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରସ୍ତୁତ ହେଇ ନୀତି ସମ୍ପୃକ୍ତ ପାଳିଆ ଏବଂ ସେବାୟତ ନିଯୋଗର କର୍ମକର୍ତ୍ତାଙ୍କ ନିକଟକୁ ତାଙ୍କ ପାଖକୁ ପଠାଯାଇଥାଏ। ଏସବୁ ବ୍ୟତୀତ ଅଣସର ସମୟରେ ଗୋଟିଏ କଥା ଆସିଥାଏ, ବାଜା ନ ବାଜି ପଟି ଦିଅଙ୍କ ଠାରେ ମଙ୍ଗଳ ଆଳତୀ ହେଇଥାଏ। 365 ଦିନ ମଙ୍ଗଳ ଆଳତୀ ମହାପ୍ରଭୁଙ୍କର ହେଇଥାଏ। କିନ୍ତୁ ଆଶ୍ଚର୍ଯ୍ୟ ହେବେ ଆପଣମାନେ, କହିବେ ପଣ୍ଡିତ ତ 365 ଦିନ କହିଦେଇଗଲେ, ମହାପ୍ରଭୁ ତ 15 ଦିନ ଅନବସରରେ ବେମାରରେ ପଡ଼ିଲେ। କିନ୍ତୁ ମହାପ୍ରଭୁଙ୍କ ପାଖରେ ମଙ୍ଗଳ ଆଳତୀ ନହେଲେ ମଧ୍ୟ ପଟି ଦିଅଁ ଯେଉଁ ଦଶାବତାର ପଟି ଦିଅଁ ଥାଆନ୍ତି, ତାଙ୍କ ପାଖରେ ମଙ୍ଗଳ ଆଳତୀ ହେଇଥାଏ, କେବଳ ବାଜା ବାଜି ନଥାଏ। ଇଏ ଠାକୁର ତିନିଥର ବାଜା ବାଜିଲେ ଉଠିବେ, ବାଜା ବାଜିଲେ ଶୋଇବେ। ଆମେ ଯେମିତି କାନରେ ସବୁ ଢିକି ଚିକା ଢିକମ ଚିକା ଲଗେଇକି ଶୋଇପଡ଼ୁଛେ। ନା, ଗୋଟେ ଗୋଟେ ପିଲା ଅଛନ୍ତି, ତାଙ୍କ ପାଖରେ ମୋବାଇଲ ନ ବାଜିଲେ କାନ ପାଖରେ କାନରେ ଠିପି ଦେଇ ଶୋଇପଡ଼ିଥିବେ। ଆରେ କାନରେ ବେଶୀ ଠିପି ଦେଇ ଶୁଅନି ରେ, ଗୀତ ବାଜିବ, କାନ ଖରାପ ହେଇଯିବ। ଆଜିକାଲି ପିଲାଙ୍କୁ ବୁଝେଇ ହଉନି। ଆଉ ଏ ଯେଉଁ ଯନ୍ତ୍ର ବାହାରିଲାଣି, ମିଛ ଯନ୍ତ୍ର, ସେ ସେତେବେଳେ ଯାହା ଆଉ ଥିଲା ଟ୍ରିଙ୍ଗ ଟ୍ରିଙ୍ଗ କରିକି ସେ ଇଂରେଜୀ ଅମଳର ଗୋଲେଇ କରି ଘିରି ଘିରି କରି ବୁଲଉଥିଲେ, ସିଏ ଫୋନ୍ ଲାଗୁଥିଲା, ପଇସା ଦେବାକୁ ପଡ଼ୁଥିଲା, ନହେଲେ ଟଙ୍କାଟେ ଗଳେଇକି ଫୋନ୍ କରୁଥିଲେ, ସିଏ ଗୋଟେ ପ୍ରକାର ଯାହା ଥିଲା। ଏବେ ତ ଏମିତି ହେଇଗଲାଣି ଯେ ଖାଇବା ନ ହଉ ପଛେ ପକେଟରେ ସେଇଟା ନିହାତି ରହିବା ଦରକାର। ପିଲା କେତେ ଲକ୍ଷ ଲକ୍ଷ ଟଙ୍କାର ଧରିକିରି ପକେଟରେ ପକେଇ ବୁଲୁଛନ୍ତି ନା। ଆଉ ଜଣେ ଜଣେ ଅଛନ୍ତି କାହାକୁ ଦେଖୁନଥିବେ, ଥାଉ ଥାଉ। ଖୁସିର କଥା, ଡିଜିଟାଲ ଦୁନିଆ ଆଗକୁ ଗଲାଣି, କିନ୍ତୁ ତାକୁ ଆମେ ସଦ୍ବ୍ୟବହାର କରିବା ଦରକାର। ତା ଦେହରୁ ଆମେ ମାନେ ଆମର ଯେତିକି ପଇସା ଖର୍ଚ୍ଚ ହେଇଛି ତା ଭିତରୁ ବାହାର କରିବା ଦରକାର। ଯଦି ବାହାର ନ କରିବା, କାହିଁ ଏତେ ପଇସା ଖର୍ଚ୍ଚ କରିବା? ତେଣୁ ଯେତେବେଳେ ଆପଣମାନେ ଦେଖିବେ ଅନବସର ସମୟରେ ପଟି ଦିଅଙ୍କର ଆଳତି ହେଉଥାଏ, ଏପଟେ ଦେଖିବେ ଆପଣମାନେ ମହାପ୍ରଭୁଙ୍କର ଏ ଭବ୍ୟ ମନ୍ଦିର, 214 ଫୁଟ ମନ୍ଦିରର ଉଚ୍ଚତା ଆପଣ ଦେଖୁଛନ୍ତି। ଭୂପତନ ଠାରୁ କେଡ଼େ ସୌନ୍ଦର୍ଯ୍ୟମୟ ଦର୍ଶନ, ପତିତ ପାବନ ଭଗବାନଙ୍କର ଦର୍ଶନ ଏବଂ ପତିତ ପାବନ ବାନାର ଦର୍ଶନ। ତେଣୁ ମଙ୍ଗଳ ଆଳତୀ ପାଇଁ ସତଲିପିରେ ବର୍ଣ୍ଣନା କରାଯାଇଛି। ସେ ତଥ୍ୟ ଅନୁସାରେ ପ୍ରତିଦିନ ରାଜା ସୁପରିଟେଣ୍ଡେଣ୍ଟ ଅଧବରିଏ ଭୀମସେନ କର୍ପୂର ଯୋଗେଇଥାନ୍ତି। ଭୀମସେନ କର୍ପୂର ଯାହା ଭଣ୍ଡାର ପାଖ ମେକାପଙ୍କ ପାଖରେ ଥାଏ ଏବଂ ଦିନ ତମାମ ଆଳତୀ ଅବକାଶ ଜଳରେ ବ୍ୟବହୃତ ହୁଏ। ମହାପ୍ରଭୁଙ୍କର ଆଳତୀ ଗୋଟିଏ, ଦ୍ୱାର ଫିଟା ଗୋଟେ ନୀତିଠାରୁ ଆରମ୍ଭ କରି ମଙ୍ଗଳ ଆଳତୀ ଗୋଟେ ନୀତି। ତେଣୁ ଏଥିରେ ରାଜା ସୁପରିଟେଣ୍ଡେଣ୍ଟ ତରଫରୁ ମଜୁରୀ ଦିଆଯାଇ ଚୁନା କୁଟା ଘରେ ଚୁନା ଯାହା କରାଯାଏ ଏବଂ ଆଳତୀ ସକାଶେ ଅଟା ବଟା, ଯାହାକି ଚାଉଳ ପିଠଉ ସୁଆର ବଡ଼ୁଙ୍କ ଜିମାରେ ରହିଥାଏ, ପିଠଉ ରୂପା ବଟାରେ ରହି ଆଳତୀରେ ବ୍ୟବହୃତ ହୁଏ। ଦିନ ଯାକ ଆଳତୀରେ ଯେତେ ବଳିତା ଦରକାର ତାହାକୁ କୁଣ୍ଢେଇ ମେଣ୍ଟ ସାଇ ନାରାୟଣ ମେକଅପଙ୍କ ସ୍ତ୍ରୀ, ଯିଏକି ମାଗି ଦିବ୍ୟା ବୋଲି କୁହାଯାଏ ଯାହାଙ୍କ ନାଁ, ସିଏ ଯୋଗେଇଥାନ୍ତି। ଯେଉଁଥିପାଇଁ ବା ସେ ସକାଶେ ରାଜା ସୁପରିଟେଣ୍ଡେଣ୍ଟ ଠାରୁ ମାସକୁ ଦରମା 3 ଟଙ୍କା ଏବଂ ଦୈନିକ ଖେଇ ମଧ୍ୟ ସେ ପାଏ। ବଢ଼ିଆ ସୁନ୍ଦର ଦୃଶ୍ୟ ଆପଣ ଦେଖୁଛନ୍ତି, ମେଘନାଦ ପ୍ରାଚୀରୀ ରୋଷେଇ ଘର ପଟ ଦୃଶ୍ୟ। Kitchen room, world's largest natural kitchen room, ମାନେ ଏଭଳି ରୋଷେଇ ଘର ସାରା ପୃଥିବୀରେ କୋଉଠି ପାଇବେନି। କାଠ ଚୁଲିରେ ରୋଷେଇ ହେବ, କାଠ ଜଳିବ, ଶିଳରେ ବଟା ହେବ, ଢିଙ୍କିରେ କୁଟା ହେବ, ହେମଦସ୍ତାରେ ଛେଚା ହେବ, କୂଅରୁ ପାଣି କଢ଼ାଯିବ। ଏମିତି ଠାକୁର ଏ ଭଗବାନ କେମିତି ତମ ମନ ହେଲା? ଯାହା ଆମେ ଓଡ଼ିଶାବାସୀ ଧନ୍ୟ। ଏଇସବୁ ପୁରାତନ ପଦ୍ଧତି ଆମେ ମହାପ୍ରଭୁଙ୍କର ଏଠି ଦେଖିବାକୁ ପାଉଛୁ। ତେଣୁକରି ଆମେ ଓଡ଼ିଶାବାସୀ ଧନ୍ୟ। ସିଂହଦ୍ୱାର ଗୁମୁଟର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ପାଳିଆ ମେକାପଙ୍କ ନିକଟରେ ଯେଉଁ ଘିଅ ରହିଥାଏ, ସେଥିରୁ ଆଳତି ହୁଏ ଏବଂ ସେବକମାନେ ନିର୍ଦ୍ଧାରିତ ଅଂଶରେ ଘିଅ ପାଆନ୍ତି। ଆଳତି ବୈଠା ଏବଂ ପାଣି ଝରି ମୁଦୁଲି ଯୋଗେଇଥାନ୍ତି। 1960 ମାନେ 60 ମସିହା ବେଳକୁ ରାଜ୍ୟ ସରକାର ବିଧିବଦ୍ଧ ଭାବେ ଶ୍ରୀମନ୍ଦିର ପରିଚାଳନା ଭାର ଏକ କମିଟି ଉପରେ ନ୍ୟସ୍ତ କରିବା ଦିନଠାରୁ ରାଜା ସୁପରିଟେଣ୍ଡେଣ୍ଟଙ୍କ ବଦଳରେ ମନ୍ଦିର ପ୍ରଶାସନ ତରଫରୁ ଏସବୁ ଆମେ ଯେଉଁ ଦ୍ରବ୍ୟ ସବୁ ଆଲୋଚନା କଲେ, ତାହା ନ୍ୟସ୍ତ କରାଗଲା, ଠିକ୍ ସମୟରେ ଯୋଗାଇ ଦିଆଯାଉଛି। ଗୋପୀନାଥ ସୁଆରଙ୍କ ଘରର ଉତ୍ତରାଧିକାରୀ ପ୍ରତ୍ୟୟ ଯେ କି ଏ ଅନୁଷ୍ଠିତ ହେଉଥିବା ସମସ୍ତ ଆଳତି ପାଇଁ ବଳିତା ଯୋଗାଇ ଆସୁଛନ୍ତି। ଏଥିପାଇଁ ମଧ୍ୟ ମନ୍ଦିର ପ୍ରଶାସନ ତରଫରୁ ଦୈନିକ 100 ଟଙ୍କା ପ୍ରଦାନ କରାଯାଉଛି। ସେମିତି ରବାଡ଼ିଆ ସେବକ ଶ୍ରୀମନ୍ଦିର କୋଠଭୋଗ ଗୋଦାମରୁ ନିର୍ଦ୍ଦିଷ୍ଟ ପରିମାଣର ଚାଉଳ ନେଇ ତାକୁ ଚୁନା କୁଟା ଘରେ ଚୁନା କରିଥାନ୍ତି। ଏ ଚାଉଳ ଚୁନା ବା ଛାଟଣ ସହିତ ଦହି ମିଶି ପିଠଉ ଆଳତି ପ୍ରସ୍ତୁତ କରାଯାଇଥାଏ। ତେଣୁ ମଙ୍ଗଳ ଆଳତି ନୀତିରେ ସର୍ବପ୍ରଥମେ ଠାକୁରମାନଙ୍କର କର୍ପୂର ଆଳତି ହୁଏ, କର୍ପୂର, ତାପରେ 21 ବତୀ ଆଳତି ଏବଂ ଶେଷରେ ପିଠଉ ଆଳତି ମହାପ୍ରଭୁଙ୍କ ପାଖରେ କରାଯାଇଥାଏ। ପରମ୍ପରା ଅନୁଯାୟୀ ଆପଣମାନେ ଦେଖିବେ, ମଙ୍ଗଳ ଆଳତି ଦର୍ଶନ କରି ଦର୍ଶନାର୍ଥୀ, ସେବକ ତଥା ଭକ୍ତମାନେ ଇଷ୍ଟକ ଆଳତି ଓ ତୁଳସୀ ମଧ୍ୟ ସେବା କରିଥାନ୍ତି। ପାଳିଆ ସେବକମାନେ ପ୍ରସାଦ ଭକ୍ତମାନଙ୍କୁ ବିତରଣ କରିବା ସଙ୍ଗେ ସଙ୍ଗେ ଆଳତି କର୍ପୂରକୁ ଆଖିରେ ଲଗେଇଥାନ୍ତି। ଏ ଆଳତି କର୍ପୂରକୁ ଯେଉଁମାନେ ଆଖିରେ ଲଗେଇଥାନ୍ତି, କୁହାଯାଏ ଚକ୍ଷୁଜନିତ ଅନେକ ରୋଗରୁ ମଧ୍ୟ ନିରାକରଣ ମିଳିଥାଏ। ଅତୀତରେ ଜନସାଧାରଣ ତଥା ଯାତ୍ରୀମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମଙ୍ଗଳ ଆଳତି ଦର୍ଶନ କରିବା ପାଇଁ ରତ୍ନ ସିଂହାସନ ପାଖକୁ ଯିବା ପାଇଁ ଇଚ୍ଛା କଲେ ତତ୍କାଳୀନ ସମୟରେ ପରିମାଣିକ ଟିକେଟ୍ କରିପାରୁଥିଲେ, ଯାହା ଅଧୁନା ବନ୍ଦ ରଖାଯାଇଛି। ତେଣୁ ପ୍ରତ୍ୟୟ ମହାପ୍ରଭୁଙ୍କ ମଙ୍ଗଳ ଆଳତି ଦର୍ଶନ କଲେ ଅଶେଷ କଲ୍ୟାଣ ସାଧିତ ହେବା ସହ ସମସ୍ତ ପାପ କ୍ଷୟ ହୋଇଥାଏ, ଏମିତିକି ରୋଗ ଶୋକ ମଧ୍ୟ ଦୂର ହୋଇଥାଏ ବୋଲି ସେବକ ତଥା ଭକ୍ତ ସମାଜରେ ଗଭୀର ଭାବରେ ବିଶ୍ୱାସ ରହିଛି। ମଙ୍ଗଳ ଆଳତି ସମୟରେ ସମସ୍ତ ଦର୍ଶନାର୍ଥୀ, ସାଧୁ ସନ୍ଥ, ଭକ୍ତମାନେ ଗରୁଡ଼ ସ୍ତମ୍ଭଙ୍କ ଠାରୁ ରତ୍ନବେଦୀ ପର୍ଯ୍ୟନ୍ତ ଦଣ୍ଡାୟମାନ ହୋଇ ମଙ୍ଗଳମୟ ମଙ୍ଗଳ ଆଳତି ମାନେ ଦର୍ଶନ କରି ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରିବା ସଙ୍ଗେ ସଙ୍ଗେ ଆନନ୍ଦରେ ହରିବୋଲ ହରିବୋଲ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଶବ୍ଦ କରି ହୁଳହୁଳି ଧ୍ୱନି ଶବ୍ଦରେ ସମଗ୍ର ପରିବେଶକୁ ସେ ଭକ୍ତି ଭାବରେ ନିମଜ୍ଜିତ କରି ରଖିଥାନ୍ତି। ବାସ୍ତବିକ ଶ୍ରୀ ଠାକୁରଙ୍କ ଶ୍ରୀମୁଖ ଦେଖିବା ପାଇଁ ଭକ୍ତମାନେ ଯେମିତି ବ୍ୟଗ୍ର ହୋଇପଡ଼ନ୍ତି, ଠିକ୍ ସେଇଭଳି ମହାପ୍ରଭୁ ଭକ୍ତମାନଙ୍କ ମୁଖ ଦର୍ଶନ କରି ସେମାନଙ୍କର ଦୁଃଖ ପାପ ତାପକୁ ସେ ହରଣ କରିଥାନ୍ତି। ତେଣୁ ଆପଣମାନେ ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏ ମଙ୍ଗଳ ଆଳତିରେ ଯିଏ ମଙ୍ଗଳ ଆଳତି ଦେଖିବାକୁ ଆସନ୍ତି, କେବଳ ଏତିକି, ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ମଧୁସୂଦନ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ଗରୁଡ଼ ଧ୍ୱଜ। ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରିକି ଏତିକି କହିଥାନ୍ତି ପ୍ରାତଃ ସମୟରେ, ଜୀବନ ପାତ୍ର ମୋ ଭରିଛ କେତେ ମତେ, ନଦେଲ କିଛି ବୋଲି କହିବି କିଏ ଆଉ, ଜୀବନ ପ୍ରିୟତମ ହରିଛ ମୋ ଭରମ, ତରଣୀ ମୋର ତବ ସାଗରେ ବହିଯାଉ। ସକାଳ ସମୟ ଯେଉଁମାନେ ମଙ୍ଗଳ ଆଳତି ଦର୍ଶନ କରି ଯାଇଥାନ୍ତି, ସେମାନଙ୍କର ଦିନଟି ବାସ୍ତବରେ କେତେ ଆନନ୍ଦମୟ ହେଇଥାଏ, ସେକୁ ଅନୁଭବୀ ହିଁ ସେ ଅନୁଭବ ଜାଣିଥାନ୍ତି। ତାହା ଅବର୍ଣ୍ଣନୀୟ ଏବଂ ତାହା କେବେ ବର୍ଣ୍ଣନା ମଧ୍ୟ କରାଯାଇପାରିବ ନାହିଁ। କିନ୍ତୁ ଆଉ ଗୋଟିଏ କଥା, ମହାପ୍ରଭୁଙ୍କର ମଙ୍ଗଳ ଆଳତିର କଥାକୁ ମୁଖ ଧୌତର କଥା କୁହାଯାଏ ମଙ୍ଗଳ ଆଳତି। ଏବଂ ଏହି ମଙ୍ଗଳ ସାରା ଜଗତର ମଙ୍ଗଳ ସାଧନା କରିବା ପାଇଁ ମହାପ୍ରଭୁଙ୍କର ଏହି ମଙ୍ଗଳ ଆଳତିର ପ୍ରୟାସ ଏବଂ ତାଙ୍କ ମଙ୍ଗଳରେ ସାରା ଜଗତର ହିଁ ମଙ୍ଗଳ ହେଇଥାଏ। ମହାପ୍ରଭୁ ଯେଉଁଠି ସଦାବେଳ ପାଇଁ ଚଳଚଞ୍ଚଳ, ଭକ୍ତମାନଙ୍କର ଭିଡ଼। ଯେତେବେଳେ କୋଭିଡ଼ କଟକଣା ଲାଗୁ ହେଲା, ମହାପ୍ରଭୁ କ'ଣ ଦୁଃଖରେ ନଥିଲେ? ଭକ୍ତଙ୍କୁ ନ ଦେଖିକି ମହାପ୍ରଭୁ ମଧ୍ୟ ଦୁଃଖରେ ଥିଲେ। ତେଣୁ ଏଇ ମଙ୍ଗଳ ଆଳତିର କଥାକୁ ଆପଣମାନେ ଶ୍ରବଣ କରୁଥିଲେ। ଆମ ଗହଣରେ ଅଛନ୍ତି ଓଡ଼ିଶାର ପ୍ରାଧାନ୍ୟ ମୂର୍ଦ୍ଧନ୍ୟ ବାଗ୍ମୀ ପଣ୍ଡିତ ଶେଷଦେବ ମହୋଦୟ। ଅନୁରୋଧ କରିବି, ଏଇ ସିଧା ପ୍ରସାରଣକୁ ସେ ଆଗକୁ ଆଗେଇ ନେବେ। ଯିବା ପୂର୍ବରୁ ଅଧମ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କର।